କଅଁଳ ଶିଶୁର ମୃତଦେହକୁ ଧରି ସ୍ୱାମୀର ଘର ବାରଣ୍ଡାରେ ଧାରଣାରେ ବସି ରହିଲା ମା। ଆଉ ସ୍ୱାମୀର ପରିବାର ଲୋକେ ଘରେ ତାଲା ପକାଇ ଫେରାର ହୋଇଗଲେ। ସେପଟେ ଏକ ମୃତଦେହ ପଡ଼ିଥିବାରୁ ଖିଆପିଆ ବି କରିପାରୁନଥିଲେ ଗାଁ ଲୋକେ। ଦୀର୍ଘ 15 ଘଣ୍ଟାରୁ ଅଧିକ ସମୟ ଧରି ଏଭଳି ସ୍ଥିତି ଲାଗି ରହିବା ପରେ ଶେଷରେ ଶିଶୁର ମୃତଦେହକୁ ଗ୍ରହଣ କରି ଶେଷକୃତ୍ୟ ସମ୍ପନ୍ନ କରିଥିଲେ ସ୍ୱାମୀର ପରିବାର ଲୋକେ।
ସ୍ୱାମୀ ସ୍ତ୍ରୀ କଳିରେ ବାଜି ଲାଗିଲା ନବଜାତକର ମୃତଦେହ। ମାତ୍ର 5 ଦିନର କଅଁଳ ଶିଶୁର ମୃତଦେହକୁ ଧରି ଧାରଣାରେ ବସି ରହିଲା ମା। ଶାଶୁଘର ବାରଣ୍ଡାରେ ସ୍ତ୍ରୀ ଧାରଣାରେ ବସିଥିବା ବେଳେ ସ୍ୱାମୀର ପରିବାର ଲୋକେ ହୋଇଗଲେ ଫେରାର। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା ନୟାଗଡ଼ ଜିଲ୍ଲା ବାରବାଟୀ ଗାଁରେ। ବାରବାଟୀର ଅର୍ଜୁନଙ୍କୁ ବିବାହ କରିଥିଲେ ନିକଟସ୍ଥ ଡାଳିଆମଡ଼ା ଗାଁର ଝିଅ ଲିପି। ସ୍ୱାମୀଙ୍କ ସହ ମନୋମାଳିନ୍ୟ ଯୋଗୁଁ 6 ମାସ ତଳୁ ବାପଘରେ ରହୁଥିବା ଲିପି ଜନ୍ମ ଦେଇଥିଲେ ଏକ ପୁତ୍ର ସନ୍ତାନକୁ। ହେଲେ ମାତ୍ର 5 ଦିନ ପରେ ଆଖି ବୁଜିଥିଲା ନବଜାତକ।
ତାଙ୍କ ଛୁଆକୁ ଆମେ କେମିତି ସେଠି ପୋତି ଦେବୁ? ଆମେ ସେଠି କେମିତି ଶୁଦ୍ଧି ହେଇଯିବୁ? ଆମେ ସେଥିପାଇଁ ତାଙ୍କ ଛୁଆକୁ ତାଙ୍କ ଦୁଆରକୁ ନେଇକି ଆସିଲୁ। ତାଙ୍କ ଦୁଆରକୁ ନେଇକି ଆସିଲା ବେଳକୁ ସେମାନେ କୁଆଡ଼େ ଘରେ ତାଲା ପକେଇ ଦେଇକି ପଳେଇ ଯାଇଛନ୍ତି।
ଯଦି ଆମ ଗାଁ ହେଇଥାନ୍ତା, ଆମେ ନେଇକି ଶବ ସଂସ୍କାର କରିଦିଅନ୍ତୁ। ଏଇଟା ତ ଆମ ଗାଁ ନୁହଁ, ଆମେ ଦେଖିନୁ କିଛି, କରିବୁ କ'ଣ? ତା ମୁରବୀ ପାଖକୁ ଆଇଥିଲୁ, ତା ମୁରବୀ ନାହିଁ, ଆମେ କ'ଣ କରିବୁ?
ପାରିବାରିକ କଳହ ଯୋଗୁଁ ଗତ 6 ମାସ ତଳେ ଓକିଲଙ୍କ ଜରିଆରେ ସତ୍ୟପାଠ କରାଇ ଲିପିଙ୍କୁ ନେଇଯାଇଥିଲେ ତାଙ୍କ ବାପଘର ଲୋକେ। ତେବେ ମୃତ ସନ୍ତାନର ଶେଷକୃତ୍ୟ ପାଇଁ ସମ୍ପର୍କୀୟଙ୍କ ସହ ଶାଶୁଘରକୁ ଆସିଥିଲେ ଲିପି। ଆଉ ଶାଶୁଘର ଲୋକେ ଫେରାର ଥିବାରୁ ଗାଁ ଭିତରେ ମୃତଦେହ ପୋତିବାକୁ ଅଡ଼ି ବସିଥିଲେ। ହେଲେ ଏମିତି ଏକ ଅଡୁଆ ପରିସ୍ଥିତିରେ ପୋଲିସକୁ ଅପେକ୍ଷା କରିଥିଲେ ଗ୍ରାମବାସୀ।
ଆମେ କ'ଣ ଦେଖୁ, ସେ ଆଜ୍ଞା ଧରିକି ବସିଛନ୍ତି। ଆମେ ଚାହୁଁଛୁ, ଏ ତ ହିନ୍ଦୁ ଧର୍ମ, ଛୋଟ ଶବଟେ ପଡ଼ିଲେ କିଛି ଖାଇ ହେବନି। ତେଣୁ ଭାବୁଛୁ କେମିତି ପୋଲିସ ମାଧ୍ୟମରେ କେମିତି ସମାଧାନ ହେଇଯାଉ।
ଏହି ସମ୍ବନ୍ଧରେ ତାଙ୍କର ଶ୍ୱଶୁରଙ୍କୁ ଆମେ ଖବର କରିଛୁ, ସେ ତୁରନ୍ତ ଆସି ଶବ ସତ୍କାର କରିବେ ଏବଂ ତା ପରବର୍ତ୍ତୀ ସମାଜରେ ତାଙ୍କର କ'ଣ ଫ୍ୟାମିଲି ଡିସ୍ପ୍ୟୁଟ୍ ଅଛି ସେଗୁଡ଼ାକ ଆମେ ସମାଧାନ କରିବାକୁ ଚେଷ୍ଟା କରିବୁ କିମ୍ବା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଶେଷରେ ପୋଲିସର ହସ୍ତକ୍ଷେପ ପରେ ଶିଶୁଟିର ହୋଇଛି ଶେଷକୃତ୍ୟ। ତେବେ ଦୀର୍ଘ 15 ଘଣ୍ଟା ଧରି ମୃତ ଶିଶୁ ସହ ମା ଧାରଣାରେ ବସିବା ଯେତିକି ସମ୍ବେଦନଶୀଳ, ସେତିକି ତଦନ୍ତ ସାପେକ୍ଷ। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।